Welcome to my YouTube channel Khushi Official 3590। ତ ସାଙ୍ଗମାନେ, ତଳ ଦିନେ ଆମର ଟୁଙ୍ଗୁରୁ ଭାଇ ଆଉ ବର୍ଷା ଭାଉଜ ଯେଉଁ ଭାଇରାଲ ଥିଲେ, ଆମେ ବରମୁଣ୍ଡା ଆସିଥିଲୁ ବୁଲିବା ପାଇଁ। ବୁଲୁ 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 ବର୍ତ୍ତମାନ ଦେଖିଦେଲୁ ଟୁଙ୍ଗୁରୁ ଭାଇ। ଟୁଙ୍ଗୁରୁ ଭାଇଙ୍କର ଅଟୋ ଦେଖିଲୁ ଆଉ ଅଟୋ ପାଖରେ ଆମେ ଅଟକି ଗଲୁ। ଚାଲନ୍ତୁ ଯିବା, ଟୁଙ୍ଗୁରୁ ଭାଇଙ୍କ ସହିତ କଥା ହେବା ଆଉ ଟୁଙ୍ଗୁରୁ ଭାଇ କେମିତି ଅଛନ୍ତି କ'ଣ, ବହୁତ ଦିନ ହେଲା ଆଉ ଦେଖାଯାଉନାହାନ୍ତି। ତ ଚାଲନ୍ତୁ ଟୁଙ୍ଗୁରୁ ଭାଇ ସହିତ କଥା ହେବା। ଟୁଙ୍ଗୁରୁ ଭାଇ, ନମସ୍କାର।
ଜୟ ଶ୍ରୀରାମ ଭାଇ।
ଆଉ କେମିତି ଅଛନ୍ତି?
ଭାଇ, ବହୁତ ଭଲ ଅଛି। ଭାଇ, କୋଉଠୁ ଆସିଥିଲେ?
ମୁଁ ତ ଟୁଙ୍ଗୁରୁ ଭାଇ, ମୁଁ ଆପଣଙ୍କୁ ବହୁତ ଦିନ ହେଲା, ଆପଣ ତଳ ଦିନେ ଥିଲେ, ବହୁତ ଭାଇରାଲ ଥିଲେ। ତ ବର୍ତ୍ତମାନ ଏବେ ଏତେ ଦିନ, ବର୍ଷେ ପାଖାପାଖି ହେଇଗଲାଣି, ଆପଣ ଆଉ ଦେଖାଯାଉନାହାନ୍ତି, କିଛି ନାହିଁ।
ଆମର ଲୋକ କମେଣ୍ଟ ଫମେଣ୍ଟ କରୁଛନ୍ତି, ତାପରେ ମୋତେ ବି ପସନ୍ଦ ନୁହଁ ସେ। ମୋ ନିଜ ଲାଇଫ୍ ନିଜେ ମୁଁ ମାନେ ଅଟୋ ଚଲେଇକି ମୁଁ
समझ रहे हो? समझ रहे हो आप? समझ रहे हो ना?
ସୋସିଆଲ ମିଡ଼ିଆରେ ଆପଣ ନାହାନ୍ତି। ଓ ମୁଁ ଟୁଙ୍ଗୁରୁ ଭାଇ ସହିତ ଏତିକି, ମୁଁ ଟୁଙ୍ଗୁରୁ ଭାଇକୁ ବହୁତ ରିକ୍ୱେଷ୍ଟ କଲା ପରେ ସେ ବି ଆସୁନଥିଲେ, ସୋସିଆଲ ମିଡ଼ିଆକୁ ଆସୁନଥିଲେ। ମୁଁ ବାଧ୍ୟତା କଲି, ସେ କହିଲେ ହଉ ଠିକ୍ ଅଛି, ଚାଲନ୍ତୁ ଆସନ୍ତୁ। ତ ସେ ତାଙ୍କ ସହିତ ଆଉ ଟୁଙ୍ଗୁରୁ ଭାଇ ଭାଉଜ ସହିତ ଏବେ କଥାବାର୍ତ୍ତା ଚାଲିଛି ନା ଚାଲିନି?
ନାଇଁ, ଏରା ଆଉ ନାଇଁ, ଭଲ ମଣିଷ ହବା ଜୀବନରେ।
ଓ, ଏବେ ଆମେ ଲାଇଫକୁ ଷ୍ଟ୍ରଗଲ୍ କରୁଛୁ ଆଉ ନାଇଁ କି?
ଗାଡ଼ି ଫାଡ଼ି ଚଲେଇବା, ଭଲରେ ରହିବା। କଣ କରିବା, ସମସ୍ତେ ଦେଖିବା ଆମ ନିଜ ପାଠ ପାଠ। ଆଉ ସବୁଦିନ ମିଡ଼ିଆ ଲାଇନ୍ରେ ଆଉ ଏ ଲାଇନ୍ରେ ଗଲେ କ'ଣ ମିଳିବ? କିଛି ମିଳିବ?
ହଁ ହଁ ହଁ
ନିଜ ଲାଇଫ୍ ନିଜେ ହିଁ ଦେଖିବାକୁ ପଡ଼ିବ, ନହେଲେ ଆଉ କେହି ନୁହଁ କାହାର।
ହଁ ହଁ ଆଉ ଟୁଙ୍ଗୁରୁ ଭାଇ, ଆଉ କ'ଣ ବର୍ତ୍ତମାନ ଆଜି ତ ସଂକ୍ରାନ୍ତି, ଆଉ ସଂକ୍ରାନ୍ତି କ'ଣ, ମୁଁ ତ ବର୍ତ୍ତମାନ ଗଲାବେଳେ ମୁଁ ଦେଖିଲି ତମେ ଏଠି ବସିଥିଲ। ତ ଫେର ମୁଁ ଆସିଲି, ମୁଁ ଆସିଲା ପରେ ମୁଁ ଦେଖିଲି ତମେ ଏଠି ବସିଛ। ମୁଁ ଭାବିଲି ମୋ ଚ୍ୟାନେଲରେ ଗୋଟେ ପକେଇବି ଟୁଙ୍ଗୁରୁ ଭାଇ ସହିତ। ଟୁଙ୍ଗୁରୁ ଭାଇ, ଆଉ ମୋର ଭିଉର୍ସ ମାନଙ୍କୁ କ'ଣ କହିବେ, କେମିତି କ'ଣ?
ଖୁସି ଅଫିସିଆଲ ଭାଇ ଆମର ଖୋଲିଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍। ମୋ ଭାଇକି ଲାଇକ୍ କର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ବି ମଝିରେ ମଝିରେ ଭିଡ଼ିଓକୁ ଆସିବି। ଆଉ ଭାଇ ବହୁତ ଭଲ ପାଇବା ଦିଅନ୍ତୁ ଆଉ ଭାଇ ବହୁତ ଖୁସି ରହୁ ତା ଲାଇଫ୍। ଭାଇ ଯେମିତି ଯୋଉ ବୁଲି ବୁଲି ମାନେ ବାଇକ୍ରେ ଭାଇ ମୋତେ ଦେଖିଲେ ବୋଲିକା ରହିଲେ, କହିଲେ ଭାଇ ମୁଁ ଗୋଟେ ଖୁସି ଅଫିସିଆଲ ଗୋଟେ ଖୋଲିଛି ଆଉ ସେଇଥିରେ ଭାଇ ଟିକେ ପ୍ଲିଜ୍ ପ୍ଲିଜ୍, ମୋତେ ବହୁତ ରିକ୍ୱେଷ୍ଟ କଲା ପରେ ମୁଁ ଫେରେ ମୁଁ କହିଲି ହଉ ଭାଇ, ଯଦି ରିକ୍ୱେଷ୍ଟ କରୁଛନ୍ତି ଆସନ୍ତୁ, ମୁଁ ଗୋଟେ ବ୍ଲଗ୍ଟେ ଦେବି। ଆଉ ଜୟ ଶ୍ରୀରାମ ଭାଇ, ରହିଲି। ଭାଇ ଆମର ତ ଆସିଛନ୍ତି ଆଉ ରହିବେ ଅଧଘଣ୍ଟା ଘଣ୍ଟାଏ, କଥା ହେବେ, ଯିବେ। ଆଉ ଜୟ ଶ୍ରୀରାମ।
ତ ସାଙ୍ଗମାନେ, ଟୁଙ୍ଗୁରୁ ଭାଇଙ୍କର ଗରମ ଦେଖିଲା ପରେ ଟୁଙ୍ଗୁରୁ ଭାଇ ସହିତ ବି କଥା ହେଲି। ଟୁଙ୍ଗୁରୁ ଭାଇ ସହିତ କଥା ହେଲା ପରେ ବି ମୋତେ ବି ବହୁତ ଭଲ ଲାଗିଲା। ଟୁଙ୍ଗୁରୁ ଭାଇ ମୋତେ 5 ମିନିଟ୍ ଟାଇମ୍ ଦେଲେ, କାହିଁକିନା ସିଏ ତ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଟଚ୍ ରହୁନାହାନ୍ତି ଆଉ, କାହିଁକିନା ତାଙ୍କୁ କମେଣ୍ଟ ପାସ୍ କରୁଛନ୍ତି, ବହୁତ ଖରାପ ଲାଗୁଛି ତାଙ୍କୁ, ତାଙ୍କର ଫ୍ୟାମିଲି ବି ପ୍ରେସର ରହୁଛି। ସେଥିପାଇଁ ମୁଁ ବି ଆପଣଙ୍କୁ କୁହେ, ଯାହା କରନ୍ତୁ କିଛି ଭଲ କମେଣ୍ଟ ଦିଅନ୍ତୁ, ଖରାପ କମେଣ୍ଟ ଦିଅନ୍ତୁନି, କାହିଁକିନା ତାଙ୍କର ବି ଲାଇଫ୍ରେ କିଛି ମଣିଷ ଜୀବନ ମାନଙ୍କର ତ କିଛି ଭୁଲ ଅଛି। ମଣିଷ ଯେତେବେଳେ ଆମେ ରୋଡ଼ରେ ଚାଲୁଛନ୍ତି, ଝୁଣ୍ଟିକି ପଡ଼ିଗଲା ପରେ ତ ଆମେ ଉଠିକି ଚାଲୁଛନ୍ତି। ସେମିତି ତାଙ୍କ ଜୀବନରେ କିଛି ଯଦି ଘଟି ଯାଇଛି, ତାହେଲେ ଆଗକୁ ବି ଆମେ ତାର ସଲ୍ୟୁସନ୍ ସେ ଚାହୁଁଛନ୍ତି। ସେମିତି କିଛି ନୁହେଁ। ସେ କହିଲେ ନା ଭାଇ ଏମିତି ଏମିତି, ଆଉ ସେ ବିଷୟରେ ମୁଁ ଜାଣୁ କହିଲା ପରେ ବି ମୁଁ ଫେର ବି ରିକ୍ୱେଷ୍ଟ କଲା ପରେ ସେ ଆସିଛନ୍ତି। ପ୍ଲିଜ୍ ଆପଣମାନଙ୍କୁ ଚ୍ୟାନେଲ୍ ଏଇଠି ମୁଁ ବ୍ଲଗ୍କୁ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେ ଯାଏଁ ରହୁଛି। ଜୟ ଜଗନ୍ନାଥ।
ଜୟ ଶ୍ରୀରାମ ଭାଇ।